ନିଶ୍ଚିତ ଭାବରେ ଏ ଗୋଟେ ଉଚ୍ଚମାନର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ପାର୍ଲାମେଣ୍ଟରେ ହେଇଛି, ସେ ବ୍ୟବସ୍ଥାକୁ ଅନୁକରଣ କରିକିରି ଆଜି ଓଡ଼ିଶା ବିଧାନସଭାରେ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଁ ସେଥିପାଇଁ ତ ମାନ୍ୟବର ସ୍ପିକରଙ୍କୁ ଧନ୍ୟବାଦ ଦେବି ଯେ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାରର ମୁକାବିଲା ଯେଉଁଭଳି ଭାବରେ କରିବା କଥା, ସେଥିପାଇଁ ସେ ସବୁ ପଦକ୍ଷେପ ନେଇଛନ୍ତି।
ସାର୍, ସିଟ୍ ଅଲଗା, ଆପଣଙ୍କର ବ୍ୟବସ୍ଥା ଅଲଗା, ସାନିଟାଇଜେସନ ଏସବୁ ପ୍ରକ୍ରିୟା ଭିନ୍ନ ପ୍ରକ୍ରିୟା, କେମିତି ଦେଖୁଛନ୍ତି?
ଦେଖେ, କହିଲି ପରା, ଦେଖୁଛି। ସେଇଟା ତ ନିଶ୍ଚିତ ଭାବରେ ଏକ ନୂତନ, ମାନେ ଗୋଟେ ନୂଆ ଭାବରେ ଆମେ ବସିବା ଦ୍ୱାରା ଆମକୁ ଗୋଟେ ସ୍ୱତନ୍ତ୍ରତା ଲାଗୁଛି। ଏ ଅନୁକମ୍ପା ଯେଉଁ ଦେଖେଇକିରି କଥା ହେଉଛନ୍ତି, ଏ ପ୍ରକାରର ଯେଉଁ ଅଭିଯୋଗ ଏ ଅମୂଳକ। ଏ ଅଭିଯୋଗ ସେମିତି କେହି ସାବ୍ୟସ୍ତ କରିପାରିବେନି। ଏ ମିଥ୍ୟା ଅଭିଯୋଗ, କପୋଳକଳ୍ପିତ। ହଁ, ଯଦି ସେଭଳି କିଛି ଥାଏ, ତାହେଲେ ଯଦି ସେଭଳି କିଛି ଥାଏ ବା ସେମିତି କିଛି ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ଭାବରେ ଇନକ୍ୱାରି କରାହେବ। ନାଇଁ, ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ସଦାସର୍ବଦା ପ୍ରସ୍ତୁତ, କିନ୍ତୁ ଯେପର୍ଯ୍ୟନ୍ତ ଡିକ୍ଲାର ହେଇନାହିଁ ସେ ପର୍ଯ୍ୟନ୍ତ ସେ ବାବଦରେ ଆମେ ଆଲୋଚନା କରିନାହୁଁ।
ନା, କେମିତି ତ ପ୍ରସ୍ତୁତ କେମିତି ଅଛନ୍ତି?
ପ୍ରସ୍ତୁତି ଠିକ୍ ଯେମିତି ରହିବା କଥା, ଇଲେକ୍ସନକୁ ଯେମିତି ସାମ୍ନା କରିବା କଥା। ଯେହେତୁ ଜଣେ ହେଲେ ପ୍ରାର୍ଥୀ ହେବ, ପ୍ରାର୍ଥୀ ଯିଏ ହେବ, ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ, ତାକୁ ନେଇକରି ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ଆମେ ଲଢ଼ିବା ପାଇଁ ବଦ୍ଧପରିକର। ଏକ୍ସପିରିଏନ୍ସ ବହୁତ ସୁନ୍ଦର ରହିଲା। ଏ ବିଧାନ ଲୋକସଭାକୁ ଅନୁକରଣ କରି ଯେଉଁଭଳି ଭାବରେ ବସିବାର ବ୍ୟବସ୍ଥା, ଯେଉଁ ମାସ୍କ, ହେଲମେଟ୍ ଆଉ ଗ୍ଲୋଭ୍ସ, ଏ ପ୍ରକାରର ଯେଉଁ ବ୍ୟବସ୍ଥା ଭିତରେ ଆମେ ବସିଲୁ ବିଧାନସଭା ଗୃହରେ, ତାହା ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରିବା ପାଇଁ ମାନ୍ୟବର ସ୍ପିକରଙ୍କର ଯେଉଁ ଉଦ୍ୟମ, ତାହା ପ୍ରଶଂସନୀୟ।